ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମେ ଏକମାତ୍ର ଦାବି, ଆମର 1994 ଅନୁଦାନ ନୀତି ଅନୁଯାୟୀ ରାଜ୍ୟର ସମସ୍ତ 391 ବ୍ଲକ କ୍ରାଇଟେରିଆ କଲେଜକୁ ପ୍ରତ୍ୟକ୍ଷ ଅନୁଦାନ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ପ୍ରସ୍ତାବ ଗୃହୀତ କରିଥିଲା ଏବଂ ତାହା ଅର୍ଥ ବିଭାଗକୁ ପଠାଇଥିଲା। ଏବଂ ଅର୍ଥ ବିଭାଗ ପୂର୍ବ ସରକାର ଅମଳରେ ତାକୁ ଗୃହୀତ କଲେ ନାହିଁ, ଗୋଟେ ଅନ୍ୟ ଆଳ ଦେଖାଇ ଫେରାଇ ଦେଲେ, ଯାହାର ପ୍ରାସଙ୍ଗିକତା କିଛି ନାହିଁ କି ଯଥାର୍ଥତା କିଛି ନାହିଁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି, 1994ରୁ 2004 ଯେଉଁ ରିପିଲ୍ ହେଲା, ତା ଭିତରେ ଆମେ ସମସ୍ତେ ଯୋଗ୍ୟ, ଆମର କଲେଜ ଯୋଗ୍ୟ, ସମସ୍ତଙ୍କର ସମାନ ଯୋଗ୍ୟତା ଅଛି ଅନୁଦାନ ପାଇବା ପାଇଁ, ପ୍ରତ୍ୟକ୍ଷ ଅନୁଦାନ, ଯାହାକି 1994 ଅନୁଦାନ ନୀତିରେ ଥିଲା। ତେଣୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, ତେଣୁ ଆମର ଏକମାତ୍ର ନିବେଦନ, ଏକମାତ୍ର ଦୃଢ଼ ଦାବି ଏବଂ କେବଳ ଗୋଟିଏ ଦାବି ଯେ ଅର୍ଥ ବିଭାଗ ପ୍ରସ୍ତାବିତ ଫାଇଲ୍ ଉପରେ ଅର୍ଥ ମଞ୍ଜୁରୀ କରିବା।
କେତେ ଦାବି ଧରିକି ଆସିଛନ୍ତି ଆପଣ?
ଏ ଗୋଟିଏ ମାତ୍ର ଦାବି, ଯେଉଁ ଦାବି 1994 ଅନୁଦାନ ନୀତି ଅନୁଯାୟୀ ରାଜ୍ୟର ସମସ୍ତ 391 ବ୍ଲକ କ୍ରାଇଟେରିଆକୁ ପ୍ରତ୍ୟକ୍ଷ ଅନୁଦାନ ପ୍ରଦାନ।
ଆଉ ଏଇଟା କେତେ ସମୟ ଧରି ଚାଲୁ ରହିବ?
ଏ ସରକାର ଆମକୁ ଡାକିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ମାନେ ଏମିତି ରହିବେ? ଆସେମ୍ବଲି ଆରମ୍ଭ ହେବାକୁ ଯାଉଛି, ଆପଣ ଏମିତି ରାଜରାସ୍ତା
ନାଇଁ, ଆମେ ତ ଆଶା କରୁଛୁ, ଯେହେତୁ ଆମର ବିଭାଗ, ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତାବ କରିସାରିଛି, ତାର ତ 50 ଭାଗ କାମ ସରିଛି, ଆଉ 50 ଭାଗ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ନିର୍ଭର କରୁଛି, ଯାହା ଆମେ ଭାବୁଛୁ ଯେ ତାଙ୍କର ଆଶୀର୍ବାଦ ହେଲେ ଏଇଟା ପିମ୍ପୁଡ଼ି ସଦୃଶ ଅତି ସହଜରେ ହେଇଯିବ। କାରଣ ଉଚ୍ଚଶିକ୍ଷା ବିଭାଗ 4677 ଏମ୍ପ୍ଲୟିଙ୍କ ପାଇଁ ପ୍ରସ୍ତାବ ଦେଇଛି ଏବଂ ତା ସପକ୍ଷରେ କେବଳ 120 କୋଟି ଟଙ୍କାର ପ୍ରସ୍ତାବ ଦେଇଛି। ତେଣୁ 120 କୋଟି ଟଙ୍କା 4677 ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ସେମାନଙ୍କର 32 ବର୍ଷର ଚାକିରି ସରିବା ପରେ ଏବଂ ତାଙ୍କର ଭବିଷ୍ୟତ ବା ତାଙ୍କର ପରିବାର ପାଇଁ ମୁଖ୍ୟମନ୍ତ୍ରୀ ଅନୁଦାନ ଦେବାରେ କୌଣସି ବିଳମ୍ବ କରିବେ ନାହିଁ ବା କୁଣ୍ଠାବୋଧ କରିବେ ନାହିଁ ବୋଲି ଆମର ବିଶ୍ୱାସ। କାହିଁକି ନା ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାଧାରଣ ମଣିଷର ମୁଖ୍ୟମନ୍ତ୍ରୀ। ଏ ସରକାର ହେଉଛି ବିକାଶର ସରକାର, ଶିକ୍ଷାର ସରକାର। ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନିବେଦନକୁ ଗ୍ରହଣ କରିବେ।
ତାହେଲେ ଏଇଟା ଶାନ୍ତିପୂର୍ଣ୍ଣ?
ଶାନ୍ତିପୂର୍ଣ୍ଣ, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଆମର ଏ ପ୍ରତିବାଦ ଏବଂ ଏ ଦାବି।
ଆଜିର ଆମର ଦାବି ହେଉଛି, ମୁଖ୍ୟମନ୍ତ୍ରୀ ପାଖରେ ଦାବି, ଯେଉଁଟାକି ଆମର ଉଚ୍ଚଶିକ୍ଷା ବିଭାଗ ଦେଇଥିବା ପ୍ରସ୍ତାବକୁ ଆମକୁ ଗୋଟିଏ ପ୍ରତ୍ୟକ୍ଷ ଅନୁଦାନ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ଆମର ଅର୍ଥ ବିଭାଗକୁ ଗୋଟିଏ ପ୍ରସ୍ତାବ ଦେଇଥିଲା, ଯେଉଁଟାକି ସେଇ ପ୍ରସ୍ତାବ ଉପରେ ଆମର ଅର୍ଥ ବିଭାଗର ମଞ୍ଜୁରୀ ଆମକୁ ଦରକାର ଅଛି। ସେଇଥିପାଇଁ ଆଜି ଆମେ ନିବେଦନ କରୁଛୁ ଏଇ ଧାରଣା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ସେଇ ଉଚ୍ଚଶିକ୍ଷା ବିଭାଗ ଦେଇଥିବା ପ୍ରସ୍ତାବକୁ ସେ ମଞ୍ଜୁରୀ କରାନ୍ତୁ ଏବଂ ଆମକୁ ପ୍ରତ୍ୟକ୍ଷ ଅନୁଦାନର ଅନ୍ତର୍ଭୁକ୍ତ କରାନ୍ତୁ।
ଆପଣ ନାଁ ଆଉ ଡେଜିଗ୍ନେସନଟା ଖାଲି କହିଦେବେ।
ନାଁ ହେଉଛି ମୋ ଅଶ୍ୱିନୀ କୁମାର ମେହେର, ପ୍ରେସିଡେଣ୍ଟ ଆମର 391 Block Criteria College Lecturer and Employees Association.